ଖଲ୍ଲିକୋଟ ଏନ୍ଏସିରେ ଦିନକୁ ଦିନ ଦୁର୍ନୀତିର ଗନ୍ତାଘର। ଏଠି ନିର୍ବାହୀ ଅଧିକାରୀ ଓ ବିଜେଡି ନଗରପାଳ କାହା ବଳରେ ଦୁର୍ନୀତିକୁ ଆଗମନ? ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚାଲିଥିବା ଉନ୍ନୟନ କାର୍ଯ୍ୟରେ ଘପଲତି ଓ ଦୁର୍ନୀତି ବିରୋଧରେ ଖଲ୍ଲିକୋଟ ବିଜେପି ମଣ୍ଡଳ କମିଟି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଥିଲା। ଜନସାଧାରଣଙ୍କ ଧନରେ ହେଉଥିବା ଉନ୍ନୟନ କାର୍ଯ୍ୟରେ ଘପଲତି ହୋଇଥିବା ଅଭିଯୋଗକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ପ୍ରତିବାଦ ସମୟରେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜୀବ ଖାଡ଼ଙ୍ଗାଙ୍କ ସହ ଜିଲ୍ଲା ଏମ୍ପି ପ୍ରତିନିଧି ଓ ମଣ୍ଡଳ ସଭାପତି ଶଙ୍କର ପ୍ରସାଦ ନାୟକ ପ୍ରଶ୍ନରେ ନିର୍ବାହୀ ଅଧିକାରୀଙ୍କ ଉତ୍ତର ନାହିଁ। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଶଙ୍କର ପ୍ରସାଦ ନାୟକ, ମଣ୍ଡଳ ଖଲ୍ଲିକୋଟ ମଣ୍ଡଳ ସଭାପତି। ଦେଖନ୍ତୁ, ଖଲ୍ଲିକୋଟ ଏନ୍ଏସିରେ ପଇସା ନଥିଲା। ଆମର ଭାରତୀୟ ଜନତା ପାର୍ଟି ମୋହନ ସରକାର ଆସିଲା ପରେ ଅଜସ୍ର ପଇସା ଆସୁଛି, କିନ୍ତୁ ସେ ପଇସାକୁ ଠିକ୍ ସଦୁପ ଉପଯୋଗରେ ସେ କରିପାରୁନାହାନ୍ତି। ଆପଣମାନେ ଦେଖିଥିବେ ଯେ ଚେୟାରମ୍ୟାନ୍ ଅଛନ୍ତି, ଆପଣଙ୍କର ମନ ଇଚ୍ଛା ରେକମେଣ୍ଡ ମାନୁଆଲ ଟେଣ୍ଡର କରିକି ସବୁ କାମ ବାଣ୍ଟୁଛନ୍ତି। ଯେଉଁଟା ଦରକାର ନାହିଁ, ମିଥ୍ୟା କାମ କରିକି ତାକୁ ସବୁ ଟେଣ୍ଡର ଦେଉଛନ୍ତି। ଏଇସବୁ ପ୍ରତିବାଦ ଉପରେ ଆମେ ଆସିକିରି ଆଜି ଯେତେବେଳେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଏ ବିଷୟରେ ପଚାରିଲୁ, ସେ କହିଲେ ଯେ କୌଣସି ବିଷୟ ମୁଁ କହିପାରିବି ନାହିଁ ଆପଣମାନଙ୍କୁ, ଆପଣମାନେ ସବୁ ଯାହା ଅଛି ଲିଖିତ ଆକାରରେ ଦିଅନ୍ତୁ। ଆମେ ଏଇ ଲିଖିତ ଆକାରରେ 3 ମାସ ତଳେ ବି ମାଗିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଲିଖିତ ଆକାରରେ ମଧ୍ୟ ଉତ୍ତର ଆମେମାନେ ଆଜି ପାଇପାରିଲୁନି।
ପୂର୍ବରୁ 3 ମାସ ଧରି ଲିଖିତ ଅଭିଯୋଗ ଦେବା ପରେ କିଛି ଉତ୍ତର ଆସୁନି, ତ କାରଣ କଣ ରହିଛି ଆର ଉପରେ? ମାନେ କିଛି ପ୍ରେସର ରହୁଛି କି ନା କଣ?
ନିହାତି ନିଶ୍ଚିତ ରୂପରେ ଖଲ୍ଲିକୋଟ ଭାରତୀୟ ଜନତା ପାର୍ଟି ସିନା ଶାସନ କରୁଛି, କିନ୍ତୁ ଏଠି ଏନ୍ଏସିରେ ବିଜେଡ଼ିର ଜଣେ ଚେୟାରମ୍ୟାନ୍ ଦୁର୍ନୀତି କରୁଛନ୍ତି। ସେ ଏତେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ନିଜେ ମହିଳାଙ୍କ ନାଁରେ କାମ କରୁଛନ୍ତି। ମହିଳା ଗ୍ରୁପ ନାଁରେ ଆପଣ ଶୁଣିଥିବେ, ତଳଦିନେ ସାଗର ବନ୍ଧରେ ଗୋଟେ ମହା ଦୁର୍ନୀତି ହେଇଥିଲା, ମହା ଦୁର୍ନୀତି ଗୋଟେ କରେଇଛନ୍ତି ଏବଂ ଏସବୁ ଜିନିଷ ଉପରେ ମା ମାନେ ମଧ୍ୟ ଆସିକି ଏଇ ଅଭିଯୋଗ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଖଲ୍ଲିକୋଟର ଉନ୍ନତି ହେଉ, କିନ୍ତୁ ସ୍ୱଚ୍ଛତା ଭାବରେ ଇ ଟେଣ୍ଡର ମାଧ୍ୟମରେ କାମ ହେଉ ଏବଂ ଏଇ ଯେଉଁ ଘପଲତି ଚଲେଇଛନ୍ତି ଖଲ୍ଲିକୋଟ ଏନ୍ଏସିରେ, ଚେଲା ଚାମୁଣ୍ଡା ଦଳୀୟ ଲୋକଙ୍କୁ ଦେଖି କାମ ଦଉଛନ୍ତି, ଏହା ବନ୍ଦ ହେଉ। ଜନସାଧାରଣ ଉନ୍ନତି ହେବାକୁ ହେଲେ
କଣ ଟେଣ୍ଡର ଦେଇଛନ୍ତି କାହାକୁ? ଯୋଉ ଜଣେ କିଏ କଲେଜ ଷ୍ଟୁଡେଣ୍ଟକୁ ଦିଆଯାଇଛି? ଏମିତି କିଛି?
ଆମେ ଶୁଣିବାକୁ ପାଉଛୁ ଯେ ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କର ଝିଆରୀ ସେ ପାଠ ପଢୁଛନ୍ତି କଲେଜରେ, ତାଙ୍କ ନାଁରେ 35 କୋଟି କାମ ଦେଇଛନ୍ତି ରେକମେଣ୍ଡ କରି।
କେତେ ଲକ୍ଷ?
ଏବଂ ଆଉ ଜଣେ 8 ନମ୍ବର ୱାର୍ଡର କାଉନସିଲର ଅଛନ୍ତି, ତାଙ୍କର ହଜବେଣ୍ଡ ମଧ୍ୟ କାମ ପାଇଛନ୍ତି। ଯଦି ଖଲ୍ଲିକୋଟ ଏନ୍ଏସିରେ ଗାଇଡଲାଇନ ବାହାରେ, ମୁଁ ସେଇ କଥା କହୁଛି।
ଗାଇଡଲାଇନ ବାହାରେ?
ଯଦି ଖଲ୍ଲିକୋଟ ଏନ୍ଏସିରେ ଆପଣଙ୍କର ଯଦି ଏମିତି କାଉନସିଲର, ଚେୟାରମ୍ୟାନ୍ ଏମିତି ଯଦି କାମ କରିବେ, ଆଉ କଣ୍ଟ୍ରାକ୍ଟର ମାନେ ଖଲ୍ଲିକୋଟର କୁଆଡ଼େ ଯିବେ? ତ ତେଣୁକରି ଏହା ଏକ ଗମ୍ଭୀର ବିଷୟ। ଆକୁ ସରକାରଙ୍କୁ ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଏହା ଉପରେ ତଦନ୍ତ ହେଉ। ଏଇ ଯେଉଁ ଖଲ୍ଲିକୋଟ ଏନ୍ଏସିର ଦୁର୍ନୀତି ଚାଲିଛି, ଆକୁ ଯଥାଶୀଘ୍ର ବନ୍ଦ ହେଉ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାର ଦୃଢ଼ ଜବାବ ଦେବ।
ମୋ ନାଁ ଯଜ୍ଞନାରାୟଣ ଦାସ। ମୁଁ ଆସ୍କା ମାନ୍ୟବର ସାଂସଦ ଆସ୍କାଙ୍କର ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ମୁଁ ସାଂସଦ ପ୍ରତିନିଧି ଅଛି।
କଣ
ତ ଦୁର୍ନୀତି ଚାଲିଲେ ଦୁର୍ନୀତି ରୋକାଯିବ। ଯେହେତୁ ବିଜେପି ସରକାର ସବୁବେଳେ ଦୁର୍ନୀତି ମୁକ୍ତ କରିବା ପାଇଁ ସରକାରକୁ ଆସିଛି, ଲୋକଙ୍କୁ ସେଇ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି। ବିଜେଡ଼ି ସମୟରେ ଯାହା ଚାଲିଥିଲା ତ ସମସ୍ତେ ଲୋକଙ୍କୁ କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ପରିସ୍ଥିତି ଅଛି ଖଲ୍ଲିକୋଟ ଏନ୍ଏସିରେ ମୁଁ ଯାହା ଶୁଣିବାକୁ ପାଇଲି, ମୋତେ ଏବେ ଖବର ଆସିବାରୁ ମୁଁ ଏଠିକି ଆସିଲି। ମୁଁ ଯାହା ଶୁଣିବାକୁ ପାଇଲି, ଦୀର୍ଘ ଦିନ ହେଲା ତାଙ୍କେ ଖଲ୍ଲିକୋଟ ଏନ୍ଏସିରେ ଯେଉଁ ଦୁର୍ନୀତି କାମ, ଯେଉଁ ଟେଣ୍ଡର ବିଷୟ ନେଇକି ତାଙ୍କେ ପ୍ରତିବାଦ କରିଥିଲେ କିଛି ଜନସାଧାରଣ, ସେ ପ୍ରତିବାଦର ଉତ୍ତର ଠିକ୍ ଦେଇପାରିଲେନି। ବର୍ତ୍ତମାନ ସେ ଟେଣ୍ଡରର କାମ ୱାର୍କ ଅର୍ଡ଼ର ବାଣ୍ଟି ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ କାମ ବାଣ୍ଟିଛନ୍ତି ସେ କାହାକୁ କାମ ଦେଇଛନ୍ତି, ୱାର୍କ ଅର୍ଡ଼ର ଦେଲା ପରେ ମଧ୍ୟ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ସେ ଲିଷ୍ଟ ପଦାରେ କାହାକୁ କହୁନାହାନ୍ତି। କାମ ବି ଆରମ୍ଭ କରିଦେଲେଣି, ଫଳକ ବି ଆଜି ପର୍ଯ୍ୟନ୍ତ ଲଗେଇ ପାରୁନାହାନ୍ତି। ଏବେ ସେଇ କଥା ପଚାରି ମୁଁ ଯେତେବେଳେ ଆସିଲି, ମୁଁ କହିଲି, ଯଦି ଆପଣଙ୍କର ସବୁ ଠିକ୍ ଠାକ୍ ଚାଲିଛି, ତାହେଲେ ୱିଦାଉଟ୍ ଫଳକରେ କାମ ଷ୍ଟାର୍ଟ ହେଲା କେମିତି? ଆମର ମାନ୍ୟବର ମନ୍ତ୍ରୀ, ୟୁଡି ମିନିଷ୍ଟର ଯେଉଁ କହିଛନ୍ତି ଯେ କୌଣସି ଏନ୍ଏସିରେ ଦୁର୍ନୀତି କାମ ହେଇପାରିବନି, ଆମର ଭାରତୀୟ ଜନତା ପାର୍ଟିର ସରକାର, ଏଠର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, କୌଣସି ଜାଗାରେ ଏନ୍ଏସି ହଉ, ବ୍ଲକ ହଉ, କୌଣସି ଜାଗାରେ ଦୁର୍ନୀତି ମୁକ୍ତ କାମ ହେବା ପାଇଁ, ସବୁ ଜିନିଷରେ ଆପଣ ପୁରା କ୍ଲିୟର ଓପେନ୍ ହେବା ପାଇଁ ସବୁ ଜିନିଷ ସବୁବେଳେ ନିର୍ଦ୍ଦେଶ ଦେଲା ସତ୍ତ୍ୱେ ମଧ୍ୟ ଆମର ଖଲ୍ଲିକୋଟର ଏକ୍ଜିକ୍ୟୁଟିଭ ଅଫିସର ସେଟାକୁ ଲୁଚେଇ ଘୋଡ଼େଇ ରଖୁଛନ୍ତି।
ବିଜେଡିର ମଞ୍ଜି ଅଛି ଆହିରେ କିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଅଛନ୍ତି ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ବିଜେଡିର ଚେୟାରମ୍ୟାନ୍ ଅଛନ୍ତି, ହୁଏତ ଆମେ ଭାବୁଛୁ, ଆମେ ତ ଦେଖିନୁ ଶୁଣିନୁ, ଆମେ ଭାବୁଛୁ ସେ ଚେୟାରମ୍ୟାନଙ୍କର ନିର୍ଦ୍ଦେଶରେ ଏ କାମ କରୁଥିବେ। ଯେହେତୁ କେବେ ହେଲେ ଆମର ତ ଏତେ ଭାରତୀୟ ଜନତା ପାର୍ଟିର ଏମଏଲଏ, ମାନ୍ୟବର ବିଧାୟକ ଅଛନ୍ତି, ସିଏ ତ ଏଥିରେ ନିଶ୍ଚିତ ଭାବେ ସେ ସରକାରଙ୍କୁ ଇଏରେ ସିଏ ବି ଚାହୁଁଛନ୍ତି ଯେ ଦୁର୍ନୀତି ନ ହଉ। ଆମର ଏମପି।
ଅଛନ୍ତି, ସିଏ ବି ଚାହୁଁଛନ୍ତି ଦୁର୍ନୀତି ନ ହଉ, ମାନ୍ୟବର ମନ୍ତ୍ରୀ ଚାହୁଁଛନ୍ତି ଦୁର୍ନୀତି ନ ହଉ। ତଥାପି ଆଙ୍କେ ଦୁର୍ନୀତି କରିବାକୁ ଏତେ ଯଦି ଆଗ୍ରହ ହେଉଛନ୍ତି, ମାନେ ସିଏ ନିଶ୍ଚିତ ଭାବେ ତାଙ୍କର ଇଏରେ ଇଏ କରୁଥିବେ।
ଆପଣ ଦାବି କରିବେ କି ଯେ ରାଜ୍ୟ ସରକାର ମାନେ ସ୍ପେଶାଲ ଦୃଷ୍ଟି ପଡୁ ଏଇ ପର୍ଟିକୁଲାର?
ନିଶ୍ଚିତ ଭାବେ ଦାବି ଏଟା ହବ। ଏଟା ଚିଠି ଲୋକ ଦେବେ, ଜନସାଧାରଣ ଦେବେ। ଏଇ ଯୋଉ ଟେଣ୍ଡର ହେଇଛି, ଏ ଟେଣ୍ଡର ପ୍ରକ୍ରିୟା ହେଇଛି, ଏ ଟେଣ୍ଡର ପ୍ରକ୍ରିୟା ପୁଣି ଆମର ଆର ଉପରେ ତଦନ୍ତ ହବ। ତଦନ୍ତ କରିବାକୁ ନିଶ୍ଚିତ ଭାବେ ଦାବି ରହିବ। ଆମର ଆଶା, ସରକାର ଆମର ନିଶ୍ଚିତ ଆର ତଦନ୍ତ କରିବ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନିହାତି ଭାବେ ରାଜ୍ୟ ଯିଏ ଭୁଲ କରିଥିବ ତାକୁ ନିଶ୍ଚିତ ଦଣ୍ଡ ମିଳିବ, ତା ସମୟ କହିବ।
ଆଜ୍ଞା, ଏଇ ଅଭିଯୋଗଟା ପୂର୍ବ ଦିନରୁ ଆମେ କରିଚାଲିଥିଲୁ। ଗୋଟେ 3 ମାସ ହେଲା ଆମର ଏ ଅଭିଯୋଗଟା ଚାଲିଥିଲା।
କୋଉଠି କୋଉଠି ଅଭିଯୋଗ ଦେଲେଣି?
ଆମେ ଏଇଠି କଲେକ୍ଟରଙ୍କୁ ଦେଇଥିଲୁ, ପିଡିଙ୍କୁ ଦେଇଥିଲୁ, ତାପରେ ଆମେ ଆସିକି ଏଇଠି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଲୁ। ସିଏ ବି ଆପ୍ରୋଚ୍ କରିଥିଲେ, ସିଏ ବି ନିଜେ ରାଜି ହେଇଥିଲେ ଆମ ଆଗରେ ଯେ ନାଇଁ, ଏଇଠି ପୁରା କରପସନରେ ସବୁ କାମ ଚାଲିଥିଲା ଆଉ ମୁଁ ଏଇଟାକୁ ବନ୍ଦ କରିବି, ଯେଉଁ 73ଟା କାମକୁ ମୁଁ ବନ୍ଦ କରିବି ବୋଲି ନିଜେ ଏକ୍ଜିକ୍ୟୁଟିଭ ଅଫିସର, ଆମ ପୋଲିସ ବି ଥିଲେ ତାଙ୍କ ଆଗରେ, ନିଜେ ବି ସାର୍ କହିଥିଲେ। କିନ୍ତୁ ତାର ଗୋଟେ ଦିନ ପରେ ସେ ଆମକୁ କହିଲେ, କଲେକ୍ଟର ଯାହା କହିବେ ମୁଁ ସେଇଟା ମାନିକି ମୁଁ ଚଳିବି। କଲା ପରେ ଆମେ କଲେକ୍ଟରଙ୍କୁ ଦେଲୁ ଚିଠି, ତାପରେ ପିଡିଙ୍କୁ ଆମେ ଚିଠି ଦେଇଥିଲୁ। ଆମେ ଏବେ ଜାଣିବାକୁ ପାଉଛୁ, ଆମ ପାଖକୁ କୌଣସି ପ୍ରକାର ଇନଫର୍ମେସନ୍ ଆସିନି, ସେ 72ଟା କାମ ତାଙ୍କେ ବାଣ୍ଟି ଦେଲେନି। ସେ ବାଣ୍ଟିକି ମଧ୍ୟ ସେଇ 72ଟା କାମର କୌଣସି ପ୍ରକାର ହେଲେ ମଧ୍ୟ ଫଳକ ଲାଗିନି, କାମ ଆରମ୍ଭ କରିଦେଲେ।
କେତେ ପରସେଣ୍ଟ କାମ ହେଲାଣି ବର୍ତ୍ତମାନ? ଫଳକ କେମିତି ଲାଗିନି? କେତେ ପରସେଣ୍ଟ କାମ ହେଲାଣି?
ପ୍ରାୟ ଗୋଟେ ଇଏ 15% କାମ ଆରମ୍ଭ କଲେଣି। କଲା ପରେ ଆମେ ସେଇଠି ହୋ ହଲ୍ଲା କରିକି ଆମେ ଆସିଲୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆମେ ପଚାରିଲୁ, ଆପଣ କେମିତି କାମ ଦେଲେ? ନା, ଯାହା କହିବାର ଅଛି ଭର୍ବାଲି ନାହିଁ, ଆପଣ ଲିଖିତ ଆକାରରେ ଦିଅନ୍ତୁ, ତାପରେ ମୁଁ ସେ କଥା ବୁଝିବି।
ଲିଖିତ ଆକାରରେ ଦେବା ପରେ ମଧ୍ୟ ଶୁଣୁନାହାନ୍ତି। ଅଭିଯୋଗ ହଉଛି ଯେ ପ୍ରଶାସନର ଗୋଟେ ମନମାନି ଚାଲିଛି କି?
ତାପରେ
ଇଓ ହଉ କିମ୍ବା ଜେଇ କୌଣସି କାମକୁ ବା ତଦାରଖ କରୁନାହାନ୍ତି କି ମାନେ ସ୍ପଟକୁ ଯାଉନାହାନ୍ତି କି ଭିଜିଟ୍ କରୁନାହାନ୍ତି କି?
ଭିଜିଟ୍ କରୁନାହାନ୍ତି, ଜେଇ ମଧ୍ୟ ଭିଜିଟ୍ କରୁନାହାନ୍ତି, ଇଓ ମଧ୍ୟ ଭିଜିଟ୍ କରୁନାହାନ୍ତି। ଆମେ ବାରମ୍ବାର ପିଡିଙ୍କୁ ମଧ୍ୟ ଆମେ ରିପୋର୍ଟ ଦେଲା ପରେ ହେଲେ ମଧ୍ୟ ଆର କୌଣସି ପ୍ରକାର ହେଲେ ମଧ୍ୟ ଆମକୁ ଆନ୍ସର ମିଳୁନି।
ତ କ'ଣ କହିବା, ଯଦି ସମାଧାନ ବା ଆପଣଙ୍କର ଅଭିଯୋଗ ଯଦି ସମାଧାନ ନ ହୁଏ, ନ ଶୁଣନ୍ତି, ତ ଆଗାମୀ ଦିନରେ କ'ଣ ଦାବି ରଖିବେ?
ଶୁଣନ୍ତୁ, ଇଏ ହେଉଛି ବିଜେପି ସରକାର। ବିଜେପି ସରକାର ଆମେ କରପସନକୁ କେବେ ହେଲେ ମଧ୍ୟ ପ୍ରଶ୍ରୟ ଦେବୁ ନାହିଁ। ଆଉ ଏଇଠି ଯେଉଁମାନେ ବି ଦୁର୍ନୀତି କରିବେ, ସେମାନଙ୍କୁ ସେ ଆଗାମୀ ଦିନରେ ସେ ବହୁତ ହନୀନସ୍ତା ହେବେ।
ନାଇଁ, ସେଥିପାଇଁ ଆପଣ
କୁହାଯାଉଛି କି ବିଜେଡି ସରକାର ସମୟରେ ଯୋଉ ଦୁର୍ନୀତି ଚାଲିଥିଲା, ସେଇ ବିଜେଡିର ଚେୟାରମ୍ୟାନ ହିଁ ଦୁର୍ନୀତିରେ ପ୍ରଶ୍ରୟ ଦଉଛନ୍ତି କାଳେ?
ସିଓର, ଏଇଟା ପୁରା ନିଶ୍ଚିତ। କାହିଁକି ନା ଏଇଠି ଆମର ଖଲିକୋଟରେ ବିଜେପି ସରକାର ସତ, କିନ୍ତୁ ଖଲିକୋଟ ଏନଏସି ଚାଲିଛି ଟୋଟାଲି ବିଜେଡି ସରକାରଙ୍କ ଚେୟାରମ୍ୟାନଙ୍କ ହାତ ବାରିସି ହେଇକି ଇଏ ଚାଲିଛି।
ଆଉ କିଏ ଅଛି କି ୟା ଉପରେ?
ଏଥିରେ ଅଛନ୍ତି, ଏଥିରେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଜେଇ ଅଛନ୍ତି। ଏମାନଙ୍କର ମନମୁଖୀରେ ଏମାନେ ଚାଲିଛନ୍ତି। ଆମେ କୌଣସି ଯଦି କାମ ଦେଇଥିବୁ କରିବା ପାଇଁ ବୋଲେ, ସେଇ କାମର କୌଣସି ପ୍ରକାର ହେଲେ ମଧ୍ୟ 1% ମଧ୍ୟ କାମ ହଉନି। ତାଙ୍କ ମନ ଇଚ୍ଛା ତାଙ୍କେ କାମ ଦଉଛନ୍ତି, ତାଙ୍କ ମନ ଇଚ୍ଛା ତାଙ୍କେ ୱାର୍କ ଅର୍ଡର ଦଉଛନ୍ତି, ତାଙ୍କ ମନ ଇଚ୍ଛା ତାଙ୍କେ କଣ୍ଟ୍ରାକ୍ଟର ମାନଙ୍କୁ କାମ ବାଣ୍ଟି ଦଉଛନ୍ତି।
ଦଳୀୟ ପ୍ରୀତିରେ କାମ ଚାଲିଛି।
ଦଳୀୟ ପ୍ରୀତିରେ କାମ ଚାଲିଛି। ଆମେ ଏବେ ବର୍ତ୍ତମାନ ତାଙ୍କୁ ମାଗୁଛୁ, ଯୋଉ 72ଟା କାମ କରିଛନ୍ତି, ସେ 72ଟା କାମରେ କୋଉ କୋଉ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି, ସେମାନଙ୍କର ଆମକୁ ରିପୋର୍ଟ ଦିଅନ୍ତୁ।
ସେ ମଧ୍ୟ
କହିଲା ପରେ ମଧ୍ୟ ଆମକୁ ସିଏ ରିପୋର୍ଟ ଦେଲେନି। ସିଏ କହିଲେ ଏଇଟା ମୁଁ ଆପଣମାନଙ୍କୁ ଦେଇପାରିବି ନାହିଁ। ବୋଲେ ଆମେ କ'ଣ ଅଯୋଗ୍ୟ? ଆମେ ଆସିକି ଏନ୍ଏସି ଅଫିସରେ, ଆମେ ଗୋଟେ ସାଧାରଣ ବ୍ୟକ୍ତି, ଯଦି ଆମେ ଏନ୍ଏସି ଅଫିସରେ କୌଣସି ପ୍ରକାର ହେଲେ ମଧ୍ୟ ପ୍ରୋବ୍ଲେମର ଆମେ ସଲ୍ୟୁସନ୍ ପାଇପାରିବୁନୁ, ତାହେଲେ ଏଇଟା ଲୋକଙ୍କର ଅଫିସ ଏଇଠି। ଏଇଟା କୋଉ ଅଫିସରର ଅଫିସ ନାହିଁ, ଏଇଟା ଲୋକଙ୍କର ଅଫିସ ଏଇଠି।
ମୁଁ ସନ୍ଦୀପ ଖାଡ଼େଙ୍ଗା, କାର୍ଯ୍ୟନିର୍ବାହୀ ଅଧିକାରୀ, ଖଲିକୋଟ।
ସାର୍।
ଆଜ୍ଞା ଦେଖନ୍ତୁ, କୌଣସି ସୀମା ସମୟ ନାହିଁ କି କେତେଟା କାମ ପାଇପାରିବେ, କ'ଣ କରିପାରିବେ। ଟେଣ୍ଡର ପ୍ରକ୍ରିୟାର ଯାହା ବି ପ୍ରୋସେସ୍ ଅଛି, ଗଭର୍ଣ୍ଣମେଣ୍ଟର ଯାହା ବି ଗାଇଡ଼ଲାଇନ୍ସ ଅଛି, ପ୍ରପରଲି ପ୍ରୋସେସ୍ ସବୁ ଫଲୋ କରାଯାଇଛି। ଫଲୋ କରାହେଲା ପରେ ଯିଏ ଯାହା ଯେମିତି ପାଇଛି, ସବୁ ଜିନିଷକୁ ମାନେ ନିୟମକୁ ମାନିକି ଯିଏ ଯାହା ଯେତେଟା ପାଇଛି, ସେ ସବୁ ହିସାବରେ ୱାର୍କ ଅର୍ଡ଼ର ଦିଆଯାଇଅଛି। ଆମେ ମାନେ କିଛି ଅନିୟମିତତାର କିଛି କୌଣସି ଏଠି ମାନେ ଇଏ ଉଠିନି।
ସାର୍, ଦଳୀୟ ପ୍ରୀତି ଅନୁସାରେ ଚେୟାରମ୍ୟାନଙ୍କ ସମ୍ପର୍କୀୟକୁ କ'ଣ ଅଧିକ ଦିଆଯାଇଛି ଅଭିଯୋଗ ଅଛି, ଯିଏକି ସେ ଜଣେ କଲେଜ ଷ୍ଟୁଡେଣ୍ଟ କୁହାଯାଉଛି। ଏହା ଏକ ସତ୍ୟ?
ଠିକ୍ ଅଛି, ସେଇଟା ଉପରେ ମୁଁ ଇନକ୍ୱାରି କରିବି, ସେ କେଉଁ ପ୍ରକାର କ'ଣ ରିଲେଟିଭ୍ ୟା ଯାହା ବି ସତ୍ୟ ଅଛି, ସେ ସତ୍ୟଟାକୁ ବାହାର କରିବା ପାଇଁ ମୁଁ ଚେଷ୍ଟା କରିବି।
ସାର୍, ଅଫିସ ରୁଲ୍ ଅନୁସାରେ ଯଦି କହିପାରିବା ଯେ ଟେଣ୍ଡର ଯେତିକି ବି ହେଇଛି, ଯେଉଁ ନୋଟିସ୍ ହେବା କଥା ଏନ୍ଏସି ଅଫିସରେ ହଉ କିମ୍ବା ଫଳକ ଯେଉଁ କାର୍ଯ୍ୟ ଯେଉଁଠି ହେଉଛି, କାର୍ଯ୍ୟ ଇଏ ବଣ୍ଟନ ଭିତରେ ଫଳକ ବି ଲାଗିବା କଥା। ଯେ ଫଳକ ଲାଗିନି, 20% କାମ ହେଇସାରିଲାଣି ତ
ଠିକ୍ ଅଛି, ଫଳକ ଆମ ଅଫିସରୁ ସବୁ ଯାକ ଡିସ୍ପାଚ୍ କରାଯାଇଛି, କଣ୍ଟ୍ରାକ୍ଟରମାନଙ୍କୁ କୁହା ବି ଯାଇଛି। ସେମାନେ ଆମ ଆଗରେ କିଛିଟା ଫଳକ କାମ ମାନେ ଯଦି ପ୍ରପରଲି ଇନକ୍ୱାରି କରିବି, ଯଦି କୌଣସି କାମ ଯଦି ଫଳକ ନ ଲାଗିଛି, ସେ କଣ୍ଟ୍ରାକ୍ଟର ଏଗେନଷ୍ଟରେ ସୋକଜ୍ ହେଇକି ତାର କାମ ହୋଲ୍ଡ ହେବ। ଫଳକ ଲାଗିଲେ ହିଁ କାମ ଷ୍ଟାର୍ଟ।
କେବେ ସାର୍, ସେଟା କେବେ ଆକ୍ସନ୍ ନିଆଯିବ?
ସେଟା ଆଜି ସୁଦ୍ଧା ହେଇଯିବ।
ସାର୍, ଏଇଟା ତ ପୂର୍ବରୁ କାମ ଚାଲିଛି। ଆପଣ ହୁଅନ୍ତୁ କିମ୍ବା ଆପଣଙ୍କର ଷ୍ଟାଫ୍ କିଏ ବି ତ ଫିଲ୍ଡକୁ ଯିବା କଥା, ତଦାରଖ କରିବା।
ଫିଲ୍ଡ ଇନଫର୍ମେସନ ମୋତେ ଆସିନି, ସେଇଟା ତ ମୁଁ କହୁଛି, ପ୍ରପରଲି ଇନକ୍ୱାରି କରିବି। ଯେହେତୁ ଇନଫର୍ମେସନ ମୋତେ ଆସିନି, ପ୍ରପରଲି ସବୁ ଫଳକ ବଣ୍ଟା ହେଇଯାଇଛି, ସବୁ କଣ୍ଟ୍ରାକ୍ଟର୍ସ ମାନଙ୍କୁ କୁହା ହେଇଯାଇଛି। ସେ ଉପରେ ମୁଁ ଇନକ୍ୱାରି କରିବି।
ଅଫିସର ହିସାବରେ ତ କାର୍ଯ୍ୟ ତଦାରଖ କରୁଥିବେ, କାଳେ ଫିଲ୍ଡ ଯାଉଥିବେ, ଆପଣ ବି ଜାଣୁଥିବେ।
ହଁ, ମୁଁ ବି ବୁଲେ ଫିଲ୍ଡରେ ମାନେ।
ଜାଣିପାରୁଥିବେ। ସାର୍, ଏସବୁ ଦେଖିଛନ୍ତି ନା ଦେଖିନାହାନ୍ତି ନା ଦେଖିକି କିଛି ଆକ୍ସନ ନିଆଯାଇନି ଅଭିଯୋଗ ପର୍ଯ୍ୟନ୍ତ?
ନାଇଁ, ମାନେ କି ମାନେ ଯୋଉ ଜିନିଷ ଅଭିଯୋଗ ଆସିଛି ତା ଉପରେ
ସାର୍, ଅଭିଯୋଗ ହେବା ପର୍ଯ୍ୟନ୍ତ ଆପଣ
ଶୁଣନ୍ତୁ, ଯଦି ସେଟା ସତ ତା ଉପରେ ତାହେଲେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ।
ସାର୍, ଆପଣ ତ ଅଫିସର ହିସାବରେ, ଏଜ ଅଫିସର ହିସାବରେ ଦେଖିପାରିଥାନ୍ତେ, କିନ୍ତୁ ଅଭିଯୋଗ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରାଗଲା।
ନାଇଁ, ଅଭିଯୋଗ ଆସିଛି, ଅଭିଯୋଗ କେତେ ଦୂର ମାନେ ସତ, କେତେ ଦୂର କଣ?
କାହିଁକି ସାର୍? ନାଇଁ ସାର୍, ଫଳକ ନାହିଁ ନା, ଆପଣ ବି ଜାଣିଥିବେ କହୁଛନ୍ତି।
ଠିକ ଅଛି। ଠିକ ଅଛି, ଯଦି ନାହିଁ ମାନେ ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଫିସ ତରଫରୁ ଫଳକ ସବୁ ବଣ୍ଟା
ସାର୍, ଆମେ ଆଶା କରିବା କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଫଳକ କାମ?
ଖୁବ୍ ଶୀଘ୍ର।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।